ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ସେ ରହିଛି ତାଙ୍କର ଅନୁଭବ ଏବଂ କେମିତି ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ତାଙ୍କ ମୁଖରୁ ତାଙ୍କ କଥାକୁ ଶ୍ରବଣ କରିବା। ତେବେ ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ, ସିଧା ଚାହିଁବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ମୁଁ ଫୁଲବାଣୀରୁ ଆସିଛି।
ନାଁ କ'ଣ?
ମୋର ସଞ୍ଜିତା ସାହୁ।
ସଙ୍ଗୀତା ସାହୁ। ସଙ୍ଗୀତା ମ୍ୟାମ୍, ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ହେଲାଣି ମାନେ 15 ବର୍ଷ ହେଇଗଲା। ଗୋଟେ ଥର ଆସିଥିଲି, ଆହୁରି ତା ଆଗକୁ ଗୋଟେ ଥର ଆସିଥିଲି ସାର୍।
15 ବର୍ଷ ପରେ ଆପଣ ଆସୁଛନ୍ତି, କ'ଣ କାରଣ, କ'ଣ ଏତେ ବିଳମ୍ବ ହବାର?
ବିଳମ୍ବ ଆଜ୍ଞା, ମୁଁ ଆସିପାରୁନି, ତାଙ୍କର ଡୋରି ନାହିଁ, ମୁଁ କେମିତି ଆସିପାରିବି? କେତେ ଇଚ୍ଛା ହେଲେ ମଧ୍ୟ ମୁଁ କ'ଣ ଆସିପାରୁଛି ସାର୍? ତାଙ୍କର ଇଚ୍ଛା ହେଲା, ଆଜି ଆସିଲି ସାର୍।
ତାଙ୍କ ଇଚ୍ଛା ହେଲା, ଆପଣ ଆସିଲେ। ଆଁ?
ନିଶ୍ଚିତ ସାର୍।
କ'ଣ କେମିତି ଅନୁଭବ ଅଛି, ଆପଣ ମହାପ୍ରଭୁଙ୍କ ଅନୁଭୂତି କରିଛନ୍ତି, କୁହନ୍ତୁ।
ଅନୁଭୂତି ତ ଏଇଟା ହିଁ ମୁଁ ଆଜି ମେଡ଼ିକାଲ ଆସିଛି ସାର୍, ଏଇଠି ଆସିକି ମୁଁ ପହଞ୍ଚିଗଲି ସାର୍।
ମେଡିକାଲ ଆସିଥିଲେ, ମେଡିକାଲରୁ କାହିଁ, କ'ଣ କିଏ ମେଡିକାଲ ଆଡମିଟ୍ ହେଇଛନ୍ତି?
ନା, ମୋ ଦେହ ଭଲ ନାହିଁ, ମୁଁ ମେଡ଼ିକାଲ ଆସିଥିଲି ସାର୍। ହଁ, ଆଉ ଏଇଠୁ ପଳେଇ ଆସିଲି।
କଣ ମନ ହେଇଗଲା ମେଡିକାଲରୁ ସିଧା ମହାପ୍ରଭୁଙ୍କୁ ଦର୍ଶନ କରିବା?
ତାଙ୍କର ଇଚ୍ଛା ହେଲା ସାର୍, ସକାଳ ହେଲେ ଦର୍ଶନ କରିଛୁ ମୁଁ ସାର୍, ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ ସିଧା। ହଁ।
ମୋ ନାଁ ହେଉଛି ମନୀଷା ନାୟକ। ମୁଁ ଆସିଛି ଫୁଲବାଣୀ, କନ୍ଧମାଳ ଜିଲ୍ଲାରୁ। ଆଉ ଏଠିକି ଆସିକି ମାନେ ମୁଁ ଆସିଥିଲି, ମଝିରେ ଆସିଥିଲି। ମୋର ଗୋଟେ ଛୋଟ ଭାଇ, ସେ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମାନେ ଏମିତିକି ସିଏ ଏତେ ଭଲ ପାଉଛି ତ ତାକୁ ସବୁବେଳେ ମାନେ ଜଗନ୍ନାଥ ତାକୁ ଏତେ କଷ୍ଟ ଦେଉଛନ୍ତି, ତାରି ତା ପାଇଁ ନେଇକି ମୁଁ ଏଠିକି ଆସିଥିଲି ଥରେ। ତ ଏବେ ବି ସିଏ ହସ୍ପିଟାଲ ଆସିଛି। ମାନେ ତାକୁ ମୁଁ ବହୁତ ଇଚ୍ଛା ଥିଲା ଏଠିକି ନେଇକି ଆସିବା ପାଇଁ ଆଜି। ତ ସିଏ ଏବେ ବର୍ତ୍ତମାନ ଏମ୍ସରେ ଟ୍ରିଟମେଣ୍ଟ ଚାଲିଛି, ଏମ୍ସରେ ହିଁ ଅଛି। ତାର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ତାକୁ ତା ଦେହ ଭଲ ନାହିଁ କହିକି ମୁଁ ତାକୁ ଲୁଚିକି ଏଠିକି ତା ପାଇଁ ବୋଲି ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସି। ତ ମୁଁ ଏତିକି ପ୍ରାର୍ଥନା କରୁଛି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ସିଏ ଏତେ ଭଲ ପାଉଛି, ସେ ଯୁଆଡ଼େ ଗଲେ ତାଙ୍କୁ ନେଇକି ଯାଉଛି। ତ ଭଗବାନ ତାଙ୍କୁ ଏତିକି ପ୍ରାର୍ଥନା କରୁଛି, ତାକୁ ଜଲ୍ଦି ଭଲ କରିଦିଅନ୍ତୁ। ଆଉ
କଣ, କେତେ ବର୍ଷର ସାନ ଭାଇ?
5 ବର୍ଷର।
5 ବର୍ଷର, ଆଡମିଟ୍ ହେଇଛି ଏମ୍ସରେ, କ'ଣ ହେଲା, କେମିତି କ'ଣ?
ତାର ବହୁତ ମାନେ ତାର ଛୁଆ ବେଳୁ ଟିକେ ବହୁତ ସିଏ ଦେହ ଖରାପ ରୁହେ। ତ ଏବେ ସେ ବର୍ତ୍ତମାନ ତାର ଟିକେ ସ୍ପ୍ଲିନ୍ ବଢ଼ି ଯାଇଥିଲା, ତ ସେ ବହୁତ ସିରିୟସ୍ ହେଇଯାଇଥିଲା। ତ ତାକୁ ଏମ୍ସରେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ସେ ପ୍ରଭୁ ଜଗନ୍ନାଥକୁ ବହୁତ ଭଲ ପାଏ। ତାହା ନେଇକି ମୁଁ ଆସିଥିଲି ମଝିରେ, ତାର ଇଏ ପାଇଁ ଆସିଥିଲି ଏଠିକି। ତାପରେ ଏବେ ଆଉ ଥରେ ଆସୁଛି। କିନ୍ତୁ ସିଏ ଏଠିକି ଆସିକି ବି ବହୁତ ଇଚ୍ଛା କରୁଥିଲା, ତା ଦେହ ଭଲ ନାହିଁ, ସେଥିପାଇଁ ସିଏ ଏଠିକି ଆସିପାରିଲାନି। ମୁଁ ତାକୁ ମାନେ ମୁଁ ଆସିଛି ସତ, କିନ୍ତୁ ତାକୁ ମୁଁ ବହୁତ ମିସ୍ କରୁଛି। ସିଏ କିନ୍ତୁ ଆସିପାରିଲାନି ଏଠିକି।
ଏଇ 5 ବର୍ଷର ପିଲା, ମହାପ୍ରଭୁଙ୍କ କ'ଣ ଏମିତି କୃପା, ସେ ମହାପ୍ରଭୁଙ୍କୁ ଭଲ ପାଏ, ଅଥଚ ମହାପ୍ରଭୁ ତାକୁ ଆଡମିଟ୍ କରିଛନ୍ତି। ତେବେ ମେଡିକାଲ ଆଡମିଟ୍ ସେ ରହିଛି, ତାର କିଛି ଇମ୍ପ୍ରୁଭ୍ ଅଛି?
ଇମ୍ପ୍ରୁଭ୍ ହଁ, ଟିକିଏ ଭଲ ଅଛି। ତ ଆଜି ତାର ବ୍ଲଡ଼ ମାନେ ରିପୋର୍ଟ ଆସିବାର ଥିଲା, ତ ଆସିଲେ ହିଁ ଜଣାପଡ଼ିବ କ'ଣ କେମିତି ସିଏ ଭଲ ଅଛି ନା କ'ଣ। ଆଜି ହିଁ ଜଣାପଡ଼ିବ, ତା ରିପୋର୍ଟ ଆଜି ଆସିବାର ଥିଲା।
ଆପଣମାନେ ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରନ୍ତୁ। ଛୋଟ ପିଲାଟା, ସେ କ'ଣ ବା ଜାଣିଛି, ତା ଶରୀର ସୁସ୍ଥ ହେଇଯାଉ।
ସେ ଯୁଆଡ଼େ ଗଲେ ଠାକୁରଙ୍କର ଫଟୋ ନେଇକି ଯାଏ। ଆଉ ମାନେ ମୂର୍ତ୍ତି, ମାନେ ସେ ଶୋଇଲେ ନୁହଁ, ତା ଘର ଚାରିପଟେ ଦେଖିବ ଖାଲି କାଳିଆ ଠାକୁରଙ୍କୁ ସେ ସଜେଇକି ରଖିଛି। ମାନେ ସେ ଏତେ ଭଲ ପାଉଛି, କିନ୍ତୁ କାଳିଆ ଠାକୁର ତା କଥା କାହିଁ ଶୁଣୁନାହାନ୍ତି? ବାରମ୍ବାର ତା ଦେହ ବହୁତ ଖରାପ ହେଉଛି। ତ ମୁଁ ଏତିକି ପ୍ରାର୍ଥନା କରି ସେଥିପାଇଁ ଆସେ ଏଠିକି କି ତାକୁ ଜଲ୍ଦି ଭଲ କରିଦିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲେ, ପ୍ରାର୍ଥନା କଲେ ଭଲ ହେଇଯିବ ବୋଲି ବିଶ୍ୱାସ ଆପଣଙ୍କର ଅଛି?
ହଁ, ବିଶ୍ୱାସ ତ ବହୁତ ଅଛି। ସେଇ ବିଶ୍ୱାସରେ ହିଁ ଆମେ ତାକୁ ଚାଲିଛୁ, ଇଏ କରୁଛୁ, ମାନେ ଆଜି ପର୍ଯ୍ୟନ୍ତ ତାକୁ ଇଏ କରି ଆସିଛୁ।
ଆଗରୁ କେବେ ଜାଣିଛନ୍ତି, ଅନୁଭବ ଅଛି ନାଇଁ ମହାପ୍ରଭୁ ହିଁ ନିଶ୍ଚିତ ଭଲ କରିଦେବେ ଆଉ ଭଲ କରିଦିଅନ୍ତି, ଏଭଳି କିଛି ଅନୁଭବ ଅଛି?
ହଁ, ଅନୁଭବ ତ ଅଛି। ସେ ଠିକ୍ ସେ ମାନେ ଭଲ କରିଦେବେ ବୋଲି। ବର୍ତ୍ତମାନ ଏବେ ତ ସେମିତି ଇଏ ନାହିଁ, କିନ୍ତୁ ଯାହା ଲାଗୁଛି ଭଗବାନ ଯାହା କରିବେ ଆଗକୁ ଅଛି ବିଶ୍ୱାସ, ସେ ଯାହା କରିବେ।
ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସର ଠାକୁର ମହାପ୍ରଭୁ।
ନିଶ୍ୱାସ ଥିବା ଚାହେଁ ଯଦି ଆମେ ବିଶ୍ୱାସ ରଖିବା, ମହାପ୍ରଭୁ ନିଶ୍ଚିତ ଭାବରେ ଉପଶମ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବି ଯମୁନା ରେଡ୍ଡି। ମୁଁ ଝାଡ଼ବାଇ, ଗଞ୍ଜାମରୁ ଆସିଛି, ଝାଡ଼ବାଇରୁ।
ଗଞ୍ଜାମ, ବି ଯମୁନା ରେଡ୍ଡି। ମା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ଭିତରୁ ଇଏ ଜଣେ ଯମୁନା, ଚଞ୍ଚଳର ପ୍ରତୀକ। ହଉ ମା, କ'ଣ କେମିତି ଅନୁଭବ ଅଛି?
ନୀଳାଚଳାୟ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମ, ଜଗନ୍ନାଥାୟ ନମ, ଜଗନ୍ନାଥ। ଜୟ ଜଗନ୍ନାଥ। ମୋର ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି କାଳିଆ ସୁନାଙ୍କର। ମୋର ଗୋଟିଏ ଦିନ, ଦିନ 12ଟା ହେଇଛି, 12ଟା ହେଇଛି, ମୋତେ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ଜୋରରେ ମୁଣ୍ଡ ବୁଲେଇକିରି ମାନେ ବାନ୍ତି ହେଲା। ଏମିତି ମୁଁ ଉଠି ପାରିଲିନି, ମାନେ ବସିବାରୁ, ବସିବା ଇଏରୁ ଆଉ ଉଠି ପାରିଲିନି, ବସିବା ସ୍ଥାନରୁ। ମୁଁ ବହୁତ ମହାପ୍ରଭୁଙ୍କୁ, ମୋ କାଳିଆ ସୁନାକୁ ମୁଁ ବହୁତ ଡାକେ, ମହାପ୍ରଭୁ କ'ଣ ହେଲା ମୋର ହଠାତ୍ ଏମିତି? ମୋର ତ କିଛି ହେଇନଥିଲା, ହଠାତ୍ କ'ଣ ହେଲା ମୋତେ ବାନ୍ତି କ'ଣ ପାଇଁ ହେଉଛି? ଘରେ ମୋ ପୁଅ ମୁଁ ଏକା, ଆଉ କିଏ ନଥାନ୍ତି ଘରେ, ସବୁ ବାହାରେ ରହୁଛି ତ। ହେଲେ ତ କ'ଣ ହେଲା, ମୁଁ ଏଇଠୁ ଅନୁଭୂତି କହିକିରି ଯେଉଁ କୁପନଟା ନେଇଥିଲି ଆଉ ମହାପ୍ରଭୁଙ୍କ ବାନା ଗୋଟେ ଉଲାଗିର ନେଇଥିଲି। ବହୁତ କଷ୍ଟରେ ଉଠିକିରି ସେ ବାନା ଆଉ ସେ କୁପନଟା ନେଲି, ମହାପ୍ରଭୁଙ୍କୁ ଡାକିଲି। ଡାକିକିରି ମୋ ମୁଣ୍ଡ ତଳେ, ମୁଣ୍ଡ ଉପରେ ବାନା ରଖିଲି, ମହାପ୍ରଭୁଙ୍କୁ ହିଁ ଡାକିଲି। ନିଦ ହେଇନି ମୋତେ, କିଛି ନାହିଁ। ପୁଅଟା ମୋ ପାଖରେ ଖେଳୁଛି, ମୋ ପୁଅ, ମୋତେ ନିଦ ନାହିଁ, କିଛି ନାହିଁ। ମନେ ମନେ ମୁଁ ମହାପ୍ରଭୁଙ୍କୁ ଡାକୁଥାଏ, ହେ ମହାପ୍ରଭୁ, ହେ ଜଗନ୍ନାଥ, ମୋ କାଳିଆ ସୁନା ମୋର ହଠାତ୍ ଏମିତି କ'ଣ ହେଲା? ଘରେ ତ ମୋର କିଏ ନାହିଁ, ମୁଁ ଏକା, କ'ଣ କରିବି ମହାପ୍ରଭୁ? ନିଦ ନାହିଁ, କିଛି ନାହିଁ। 12ଟା ହେଇଛି, 12ଟା 10 କି 15 ହେଇଥିବ, ଆଉ ବହୁତ ନାହିଁ। ମୋ ପୁଅ ଖେଳୁଛି, ମୋତେ ନିଦ ନାହିଁ, କିଛି ନାହିଁ। ସାର୍, କ'ଣ ହେଲା, ମୋ କାଳିଆ ସୁନା, ମୁଁ ଆସିଥିଲି ପୁରୀ, ଯେଉଁ ଦର୍ଶନ କରିକି ଯାଇଥିଲି 10 ଦିନ, 10 ଦିନ ତଳେ ଆସିକି ଦର୍ଶନ କରି ଯାଇଥିଲି, ସେଇ ଦର୍ଶନ ସେଇ ଦିନ 12ଟାରେ ମୋର ନିଦ ନାହିଁ, କିଛି ନାହିଁ, ପୁରା ମୋର ମନ ଅଛି ପୁରା। ମୋ କାଳିଆ ସୁନା ଦିନରେ ମୋତେ ଦର୍ଶନ ଦେଲେ। ମୁଁ ତାହା ଦର୍ଶନ ଦେଲୁରୁ ମୁଁ ଉଠିଲି, ଦର୍ଶନ ଦେଲୁକୁରୁ ହିଁ ମୁଁ ଉଠି ପାରିଲି। ମୁଁ ଉଠିକିରି ମୋ ଆଖି ଖୋଲି ପାରିଲି। ମୋ ପୁଅକୁ କହିଲି, ବାବୁ, କାଳିଆ ସୁନା ଦର୍ଶନ ଦେଲେ, ଚାଲେ ଉଠେ। ଆଉ ମୁଁ ସେ ବାନାଟା ଧରିଲି, ରଖିଲି। ମୋ ପଡ଼ିଶା ଘର ତାଙ୍କୁ ଡାକିଲି ଆଉ କହିଲି ଏମିତି ଏମିତି, ଆଉ ମୋତେ କ'ଣ ଭଲ ଲାଗିଲାନି, କାଳିଆ ସୁନା ଦର୍ଶନ ମିଳିଲୁ ମୁଁ ଉଠିଲି, ଆଉ କ'ଣ କରିବି, ଘରେ କିଏ ନାହିଁ। ତାଙ୍କେ ପଡ଼ିଶା ଘରୁ ଡାକିଲେ। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି।
ବଢ଼ିଆ କଥା, ମହାପ୍ରଭୁ କେମିତି ନା କେମିତି ଦେଖା ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଅନୁଭୂତି ଦେଖେ, ମଙ୍ଗଳ ଆଳତୀ, ଦ୍ୱାରଫିଟା ନୀତି ସବୁ ଦେଖେ ସାର୍। ଆପଣଙ୍କୁ ବି ଦେଖେ ସବୁଦିନ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣ ଜଗନ୍ନାଥ ପ୍ରେମୀଙ୍କୁ ସମସ୍ତେ, ମୋ ଭାଇ ଓ ଭଉଣୀମାନଙ୍କୁ ଜୟ ଜଗନ୍ନାଥ ତରଫରୁ ମୁଁ କହୁଛି ଯେ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅ, ପୁରୀ ଆସ, ଦର୍ଶନ କରିକି କାଳିଆ ସୁନାକୁ ଯାଅ। ବହୁତ ମଙ୍ଗଳ ହେବ, ଆନନ୍ଦ ହେବ, ଖୁସି ମିଳିବ, ଆନନ୍ଦରେ ବହୁତ ଦିନ ଭଲରେ କଟିବ, ସୁଖ ଶାନ୍ତିରେ ସବୁ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁବେ।
ଯାଜପୁର ଭଳି ନୂଆ।
ଯାଜପୁରରୁ ରୁକ୍ମିଣୀ ଜଳ ନେଇ ଆସିଥିଲେ?
ଆଜ୍ଞା ଆଜ୍ଞା।
ଜଳ ଢାଳିଲେ? ଟିକେ ସିଧା ସିଧା ଚାହିଁବେ। ହଁ, କୋଉଠି? ଲୋକନାଥଙ୍କ ପାଖରେ?
ଲୋକନାଥଙ୍କ ପାଖରେ ଢାଳିଲି।
ମାନସିକ ଥିଲା ନା କ'ଣ?
ମାନସିକ ଅଛି।
ମାନସିକ ଅଛି ନା ମାନସିକ ପୂରଣ ଥିଲା, ପୂରଣ ହେଇଗଲା ଆସିଲେ?
ନା, ମାନସିକ କରିକି ଆସିଛି, ପୂରଣ ହେଇନି।
ଆଗୁଆ ମାନସିକ ରଖିକି ମହାପ୍ରଭୁଙ୍କ ପାଖେ ଜଳ ଢାଳିଛନ୍ତି। ବିଶ୍ୱାସ ଅଛି?
ବିଶ୍ୱାସ ଅଛି, ବିଶ୍ୱାସ ବହୁତ।
କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି କହିଲେ ଟିକେ?
ମହାପ୍ରଭୁ ଡାକିଥିଲି, ବହୁତ ଗୋଟେ କଥା ଅନୁଭବ ଅଛି, କହି ହେବନି। ମହାପ୍ରଭୁ ଶୁଣିଥିଲେ, ଶୁଣିଥିଲେ। ମୋ ବୋଉ ବି ମାନସିକ କରିଥିଲା, ବାନା ଦବା ନେଇକି ଆଜି ଦେଇକି ଆସିଲି ଆଜ୍ଞା। ଆଉ ଥରେ ସ୍ୱପ୍ନ ଦେଖିଥିଲି, ଏଇ ଲୋକନାଥଙ୍କ କତିକି ପାଣି ନେଇକି ଯାଇଥିଲେ ଫାଷ୍ଟ ସୋମବାର। ମୁଁ ଦେଖିକି ଇଚ୍ଛା ହେଲା, ମୁଁ କହିଲି ମୁଁ ବି ମାନସିକ କରିକି ଯିବି। ତାପରେ ସ୍ୱପ୍ନ ଦେଖିଥିଲି ଯେ ଗୋଟେ ସାଧୁ ଲୋକ ଧଳା ଚାଦର ପକେଇକି ବସିଛନ୍ତି। ମୁଁ ତାଙ୍କ କତିକି ଯାଇଛି, ମୋତେ କହିଲେ ଯେ ତୁ କୁଆଡ଼େ ଯାଆନା, କେଉଁ ମେଡ଼ିକାଲ ଯାଆନା, ତୋର ଟାଇମ୍ ହେଇନି, ଯେଉଁ କାମଟା ଅଛି ସେ ଆଗକୁ ହେବ, ଏଇଠୁ କହିଦେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖନ୍ତି। ଆପଣଙ୍କ କଥା ତ ମୁଁ ବହୁତ ମାନେ କାମ ଛାଡ଼ି ଦେଇକି ବି ସବୁବେଳେ ଦେଖେ। ଆଉ ସବୁବେଳେ ପତାକା ଲାଗି ଦର୍ଶନ, ମଙ୍ଗଳ ଆଳତୀ, ଆମର ରାତି 4ଟାରୁ ଟିଭି ସବୁବେଳେ ଖୋଲା ଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ଜୟ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମହାରଣା, ଗୋଇଲୁଣ୍ଡି ମେନ୍ ରୋଡ଼ ସାର୍। ଆପଣ 9, 10, 11 3 ଦିନ ଯାଇଥିଲେ ରାମ ମନ୍ଦିର।
ବୃନ୍ଦାବନ ମହାରଣା, ଗୁଇଲୁଣ୍ଡି। ହଁ, ବଢିଆ ଜାଗା ଆଉ କ'ଣ ଏବେ। ଆଚ୍ଛା, ରାମ ମନ୍ଦିର ପାଖରୁ। ଘରଟା କୋଉଠି?
ଗୋଇଲୁଣ୍ଡି ସାର୍, ମେନ୍ ରୋଡ଼, ନାରାୟଣ ନନ୍ଦୀ ଯୋଉ ବେକେରୀ ପାଖରେ।
ବେକେରୀ, କୋଲକାତା ବେକେରୀ ପାଖରେ?
ବେକେରୀ, ହଁ ସାର୍, ହଁ ସାର୍।
ଆମର ତ ଗୁଇଲୁଣ୍ଡିରେ ସମସ୍ତ ଭକ୍ତ ଦେଖୁଛନ୍ତି। ଆଉ ହଉ, ବହୁତ ବଢିଆ। କ'ଣ କେମିତି ଅନୁଭବ ଅଛି ଟିକେ କୁହ।
ଅନୁଭବ ସାର୍, ମୁଁ ତ 4 ମାସରେ ଆସିଲି, ଆସିଗଲି, ଭାବୁଥିଲି ଆସିପାରୁନଥିଲି। ଆଉ ସକାଳେ ଆସିକି ତିନିଥର ମହାପ୍ରଭୁଙ୍କୁ ଦର୍ଶନ କଲି, ଦର୍ଶନ ବି ଭଲସେ ମିଳିଲା। ଆଉ ଅନୁଭୂତି ବୋଲେ ଆଜ୍ଞା ବହୁତ କିଛି ଅଛି, କହିବାକୁ ତ ସମୟ ତ ନାହିଁ।
ସମୟ ବହୁତ ଅଛି, ମୁଁ ଦେବି, ଖାଲି କହିଲେ ହେଲା। କୁହ କୁହ, କିଛି ଅସୁବିଧା ନାହିଁ। ସମୟ କାହିଁକି ନାହିଁ? ଗୋଟେ ବଢିଆ ଅନୁଭୂତି କୁହ, ଯେମିତି ଭକ୍ତମାନେ ସମସ୍ତେ ଚାହିଁବେ।
ଯୋଉଥିପାଇଁ ଆସିଛି ମୁଁ, ସେଇ ମହାପ୍ରଭୁଙ୍କୁ ମାଗିକି ଯାଇଛି।
ନାଇଁ, ତାକୁ ଛାଡ଼ିଦିଅ। ତମେ ମାଗିଛ ମହାପ୍ରଭୁ, କ'ଣ ମହାପ୍ରଭୁ ଦେବେ ତାକୁ ସମୟ ଦେଇଦିଅ। ସେ ବିଷୟରେ ଆମେ ଚିନ୍ତା କରିବାନି। ସେ କ'ଣ ମାଗିଛନ୍ତି କାହିଁ ତାଙ୍କଠୁ ନବା, ସେ ମାଗିଛନ୍ତି ସିଏ ନିଅନ୍ତୁ। କିନ୍ତୁ ମାଗିଛନ୍ତି ମହାପ୍ରଭୁ ଦେବେ ବୋଲି ଏ ବିଶ୍ୱାସ ଅଛି?
ଅଛି, ଅଛି, ଦେବେ, ଦେବେ ନିଶ୍ଚୟ।
କେବେ ଆଗରୁ ଦେଇଛନ୍ତି?
ହଁ, ଦେଇଛନ୍ତି ସାର୍।
କ'ଣ ଦେଇଛନ୍ତି ସେଇଟା ହେଲେ କହିବ ଯଦି ଭଲ।
ନାଇଁ, ଯୋଉ ଦେଇଛନ୍ତି ମୋ ପରିବାରଟା ଯୋଉ ଭଲରେ ଅଛନ୍ତି, ଭଲସେ ଅଛନ୍ତି ପରିବାରଟା, ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ଆଉ।
ପରିବାର ଭଲରେ ଅଛନ୍ତି। ସମସ୍ତଙ୍କ ପରିବାର ତ ମହାପ୍ରଭୁ ଭଲରେ ରଖିବାକୁ ଚାହାନ୍ତି। ଆଉ ତମ ପରିବାର କ'ଣ ଭଲ ନାହିଁ?
ଅଛନ୍ତି ସାର୍।
ଅଛନ୍ତି ତ? ତଥାପି କ'ଣ ଏମିତି ଅନୁଭବ କଲ? ପରିବାର ଆଗରୁ କ'ଣ ଭଲ ନଥିଲେ?
ନାଇଁ, ଭଲ ଥିଲେ ସାର୍।
ତାହେଲେ ପରିବାର ଭଲ ଥିଲେ, ଭଲ ଅଛନ୍ତି, ମହାପ୍ରଭୁ କ'ଣଟା କଲେ?
ଆସିଲି ସାର୍, କ'ଣ ଆଉ ଟିକେ ମାଗିବା ପାଇଁ ବୋଲି ମାଗି।
ନାଇଁ, ମାଗିଲ ତ ମାଗିଲ, ଆଉ କାହିଁ କହୁଛ? ତମେ ମାଗିଲ ଭଲ କଥା। କ'ଣ ତମ ପାଖେ ସେଠି ରାମ ମନ୍ଦିର, ଏଠି ଜଗନ୍ନାଥ ମହାପ୍ରଭୁ, ଅସୁବିଧା କ'ଣ? କ'ଣ ଏମିତି ଅନୁଭବ କରିଛ ମହାପ୍ରଭୁଙ୍କୁ ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ହାନିରେ ଲାଭରେ, ଟିକେ କହିଲ।
ସବୁବେଳେ ତ ମୁଁ ଦୁଃଖରେ ସୁଖରେ ତାଙ୍କର ସବୁ ଅନୁଭୂତିରେ ଥାଉଛି ସାର୍, ବୁଝିଲେ କି? ଆଉ କିଛି ତ କହିହେବନି ସାର୍ ଅନୁଭୂତି।
କିଛି କହିହେବନି, ଆଉ କ'ଣ କରିବ? ଗୁଇଲୁଣ୍ଡି ଲୋକ ତ ଏମିତି ନୁହଁ।
ମୋ ସ୍ତ୍ରୀଙ୍କର ଅଣ୍ଟା ଦରଜ ହେଉଥିଲା, ସେ ଆସିବାରୁ ତାଙ୍କର ଟିକେ ଅଣ୍ଟା ଦରଜଟା ଟିକେ ଭଲ ଅଛି ସାର୍। ଏଇଠି ଅଛନ୍ତି।
ଅଣ୍ଟା ଦରଜ ହଉଥିଲା, ସେ ଟିକେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଗଲେ, ଭଲ ହେଇଗଲା।
ପତାକା ଇଏ କରୁଥିଲୁ ସାର୍, ଆଜି ପତାକା ଇଏ କଲୁ।
ଅଣ୍ଟା ଦରଜ କେବେଠାରୁ ଥିଲା?
ଏବେ 4-5 ବର୍ଷ ହେଲାଣି ସାର୍।
4-5 ବର୍ଷ ହେଲାଣି। କେମିତି କ'ଣ ହେଲା କହିଲେ? 4-5 ବର୍ଷ ଔଷଧ ପତ୍ର ଖାଉଥିଲେ ତ?
ହୁଁ, ଔଷଧ ପତ୍ର ଖାଉଥିଲେ।
ତାପରେ ପୁଣି କ'ଣ ହେଲା?
ଔଷଧ ପତ୍ର ଖାଉଥିଲେ, ଏବେ ଟିକେ ଟିକେ ଭଲ ଅଛି ସାର୍, ଜଗାଙ୍କ ପାଖକୁ ଆସି ଇଏ କରିବା।
ଆଉ ଇଏ ବି ଗୋଟେ ବିଶ୍ୱାସର କଥା। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସାର୍, ସବୁବେଳେ ଭଲ ଲାଗେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜଗନ୍ନାଥ।
ଜୟ ମହାପ୍ରଭୁ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ବୁଲି ଯାଆନ୍ତୁ। ହଁ, ନା?
ମୋ ନାଁ ପୂଜା। ଠିକ ଅଛି। ମୁଁ ରହୁଥିଲି ଆଗରୁ ଭୁବନେଶ୍ୱରରେ। ଏବେ ଆମେ ମାନେ ଭୁବନେଶ୍ୱରରେ ଥିଲାବେଳେ ଆମେ ଫ୍ରିକ୍ୱେଣ୍ଟଲି ଆସୁଥିଲୁ ଜଗନ୍ନାଥଙ୍କ ପାଖକୁ। ଏବେ ଆମେ ବାଙ୍ଗାଲୋର ସିଫ୍ଟ ହେଇଯାଇଛୁ, ତ ପୁଣି ଏବେ ଚାନ୍ସ ମିଳିଲା ଟିକେ ଦର୍ଶନ କରିବାକୁ। ସିଏ ତ ଜଗତର ନାଥ, ତାଙ୍କର ଆଉ
ଏ ତ ସତ କଥା। ନାଁଟି ବଢିଆ। ନାମ ମେରି ପୂଜା, କାମ ମେରି ପୂଜା, ପ୍ରଭୁ ମେରି ପୂଜା, ଘର ମେରି ପୂଜା, ସବୁ ପୂଜା ପୂଜା, ଏ ତ ପୂଜା। ଆଚ୍ଛା ମା ପୂଜା, ଭୁବନେଶ୍ୱର ରହିଲା ବେଳେ ମହାପ୍ରଭୁ ଦର୍ଶନ କରିବାକୁ ଆସୁଥିଲ। ବାଙ୍ଗାଲୋରରେ କେତେ ଦିନ ହେଲା ରହିଲେଣି?
2-3 ମାସ ହବ ସିଫ୍ଟ ହେଇଛି।
ମାତ୍ର? ଆଚ୍ଛା, 2-3 ମାସ ସିଫ୍ଟିଂ ଭିତରେ ଏଇଟା ପ୍ରଥମ ଥର?
ଆଜ୍ଞା, ରହି ହଉନି ତାଙ୍କୁ ଛାଡ଼ି। ମୁଁ ପ୍ରକୃତରେ ଜଗନ୍ନାଥଙ୍କୁ ମୋ ପୁଅ ଭଳିଆ ମାନେ। ଆଉ ଆମେ ଆସିବାର କାରଣ ବି ମୋ ଜିଦି। ଆମେ ସବୁ ମାସରେ 20 ଦିନ, 15 ଦିନ ଏମିତି ଆସୁ। 15 ଦିନରେ ଭୁବନେଶ୍ୱରରେ ଥିଲାବେଳେ ମୁଁ ଆଜ୍ଞା ଆଉ ରହିପାରିଲିନି। ଆଉ ଆମେ ବି ସେଇଠି ଟିକେ ବୁଲାବୁଲି ପରେ କୁହନ୍ତିନି, ସବୁ ଚାରିଧାମ ଦର୍ଶନ କଲେ କି ତୀର୍ଥ ଦର୍ଶନ କଲେ ବି ମହାବାହୁଙ୍କ ପାଖକୁ ଆସିବାକୁ ମାନେ ସେଇଟା ପୂର୍ଣ୍ଣ ହୁଏ ଆମର ତୀର୍ଥଟା, ଫଳପ୍ରଦ ହୁଏ। ତ ତାକୁ ନ ଦେଖି ଆମ ତୀର୍ଥ ଆଉ କ'ଣ ଫଳପ୍ରଦ ହେଇଥାନ୍ତା ଆଜ୍ଞା?
ଅନ୍ୟ ତିନି ଧାମ ଦର୍ଶନ ହେଇଗଲାଣି?
ବଦ୍ରିନାଥ କେବଳ ବାକି ଅଛି।
ବଦ୍ରିନାଥ ଯାଇନାହାନ୍ତି। ଆଉ କୋଉଠି କୋଉଠି ଯାଇଛନ୍ତି?
ଦ୍ୱାରିକା ଯାଇଛୁ ଆମେ, ଆଉ ବାଲାଜୀଙ୍କ ପାଖକୁ, ବାଲାଜୀଙ୍କୁ ଦର୍ଶନ କରିଛୁ ଏବେ ରିସେଣ୍ଟ। ଚାରି ତିନି ଧାମ ତ ଆଉ ଆମର।
କ'ଣ ତିନି? ଭୁବନେଶ୍ୱରର ପିଲା ଇଏ, ଭୁବନେଶ୍ୱର ରହୁଥିଲେ, ବାଙ୍ଗାଲୋର ରହୁଛନ୍ତି, କହୁଛନ୍ତି ବଦ୍ରିନାଥ ବାକି ଅଛି, ଦ୍ୱାରିକାନାଥ ଯାଇଥିଲୁ ଠିକ। ବାଲାଜୀ କ'ଣ ଗୋଟେ ନାଥ ଧାମ? ଆଉ କୋଉ ଧାମ ବାକି ରହିଲା, କୋଉଠିକି ଯାଇ?
ରାମେଶ୍ୱରମ ବି ଯାଇଛି ମୁଁ ଆଜ୍ଞା।
ଦେଖିଲେ, ମନେ ପକେଇ କହୁଛି। ଆଜ୍ଞା, ଝିଅମାନଙ୍କର ସବୁ ଫାଷ୍ଟ, କିନ୍ତୁ ଟିକେ ଥିଲା। ହଉ ମା, ରାମେଶ୍ୱରମ ଯାଇଛ, ଦ୍ୱାରିକାନାଥ
ଏବେ ଯାଇକି ସେଇଥିପାଇଁ ପୂର୍ତ୍ତି କରିବାକୁ ଆସିଲୁ ଆମେ।
ବଦ୍ରିନାଥ ବାକି ଅଛି ବା?
ଆଜ୍ଞା।
ତିନି ଧାମ ଯଦି ନ ଯାଇ ବି ପାରିବ, ଜଗନ୍ନାଥ ଧାମ ଦେଖିଲେ ଚାରି ଧାମ ପୁରା ହେଇଯିବ। ହେଲା, କ'ଣ କେମିତି ଅନୁଭବ କରିଛ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ କୁହ, ସମସ୍ତେ ଚାହିଁଛନ୍ତି। ତାଙ୍କୁ ପୁଅ ଭଳି ଦେଖ, ସିଏ ପୁଅକୁ ଖୁଆଇଦବା, ପୁଅକୁ ଗାଧେଇ ଦବା, ପୁଅର ଅଳି ଅର୍ଦ୍ଦଳି ସହିବା, ଏ କେମିତି କ'ଣ କର ଆଉ କେମିତି ମହାପ୍ରଭୁ ଶୁଣନ୍ତି, ଏ କଥା ଟିକେ କୁହ।
ମୁଁ ସକାଳୁ ଉଠିକି ଗାଧେଇଲା ପରେ ମୋ ଫାଷ୍ଟ କାମ ହେଉଛି ତାକୁ ଗାଧେଇକି ଯେମିତି ପୁଅକୁ ଖୋଇଦିଏ ସେମିତି ଖୋଇଦିଏ, ଆଉ ତାକୁ ପାଣି ବି ପେଇଦିଏ। ମୁଁ ଲଞ୍ଚରେ ବି ତାକୁ ଖୋଇଦିଏ। ଆଉ ଆମ ଘରେ ସଂକ୍ରାନ୍ତି କି ମାନେ ଏମିତି ଯେଉଁ ଅରୁଆ ହୁଏ, କ୍ଷୀରି ରନ୍ଧା ହୁଏ, ଭୋଗ ହୁଏ, ତା ପାଇଁ ବି ଅଲଗା ମୁଁ ରଖିଛି ଗିନା, ଗ୍ଲାସ୍, ଥାଳି। ତାକୁ ମୁଁ ତାର ଗୋଟେ ବେଡ୍ ରଖିଛି। ଆମ ଘରେ ମନ୍ଦିରରେ ତ ଠାକୁର ମହାପ୍ରଭୁଙ୍କ ବଡ଼ ମୂର୍ତ୍ତି ପୂଜା ହୁଏ, କିନ୍ତୁ ମୁଁ ମୋ ପୁଅ ଭଳିଆ ତାକୁ ରଖିଛି ମୋ ପାଖରେ।
ହୁରଜୁର କରୁନି?
ନା, ସେ ଖାଲି ମୋ ସ୍ୱପ୍ନରେ ଆସେ।
ସ୍ୱପ୍ନରେ? ହଁ।
ଥରେ 2 ବର୍ଷ ପୂର୍ବରୁ ଜନ୍ମାଷ୍ଟମୀରେ ମୁଁ ସକାଳେ ଖୋଇ ଦେଇଥିଲି, ତାପରେ ଫୁଲ ପାଇନଥିଲି। ମୁଁ ନଥିଲି ଆଜ୍ଞା ଏଇଠି, ମୁଁ ଜବ୍ କରୁଥିଲି ଯେତେବେଳେ, ଫୁଲ ମିଳୁନଥିଲା ମୋତେ। ମୁଁ ଖୋଜି ଖୋଜି ଗୋଟେ ଗୋଟେ ଫୁଲ ରାସ୍ତାରେ ତୋଳିକି ଆଣୁଥିଲି। ଫୁଲ ଦୋକାନ ବି ବନ୍ଦ ଥିଲା। ମୁଁ ସନ୍ଧ୍ୟାରେ ମାନେ ମୋ ଅଫିସ କାମ ସରିଲା ପରେ ଫେରିକି ଗୋଟେ ଗୋଟେ ଫୁଲ ଛିଡ଼େଇକି ଆଣୁଥିଲି। ମୋର ଆଉ ଆଶା ନଥିଲା ଫୁଲ କି ତା ମାଖନ ମିଳିବ ବୋଲି। ଏମିତି ମିରାକଲ୍ ହେଲା ମୁଁ କହିପାରିବିନି। ମୁଁ ଯାଇଥିଲି ଗୋଟେ ଟେଲରକୁ ମୋ ଡ୍ରେସ୍ ଦେବା ପାଇଁ କାମ ସରିଲା ପରେ, ସେଇଠି ଯିଏ ମାନେ ଯାହାଙ୍କର ଟେଲର ଥିଲା, ସିଏ ତାଙ୍କର ଫୁଲ ଦୋକାନ ଥିଲା, ଭୋଗ ଦୋକାନ ଥିଲା। ସେଇଠୁ ମୁଁ ତା ପାଇଁ ମାଖନ ଆଣିଲି, ଫୁଲ ଆଣିଲି, ମାଳ ଆଣିଲି। ସନ୍ଧ୍ୟାରେ ତା ପୂଜା କଲି ମୁଁ।
ସେଦିନ କ'ଣ ଜନ୍ମାଷ୍ଟମୀ ଥିଲା?
ଆଉ ଭୋରୁ ସ୍ୱପ୍ନ ଦେଖୁଛି ମୋ ଗିନା ଖାଲି ହେଇଯାଇଛି। ମାନେ ଯୋଉ ଗିନାରେ ତାକୁ ମୁଁ ଖାଇବାକୁ ଥିଲି, ସେ ଗିନା ଖାଲି ହେଇଯାଇଛି।
ଗୋଟେ ଦିନ ଭୋଗ ରଖିଦେଇ କବାଟ ବନ୍ଦ କରି ପଳାଅ, ଦେଖିବ ତାପରେ ଖାଲି ହେଇଯାଇଥିବ।
ହୋପଫୁଲି, ମୋ ଆଶା ତ ସେଇଆ ଅଛି।
ଭୋଗ ଦେଇକିରି ଖାଇବା କବାଟ ବନ୍ଦ କରିଦେଇ ଯାଉଛ ନା ନାଇଁ ରଖିକି ବସୁଛ ସେଠି?
ତା ପାଇଁ ମୁଁ ଏବେ ତ ମୁଁ ମାନେ ଆମ ଭୋଗ ମନ୍ଦିରରେ ତ ତା ପାଇଁ ମିଶ୍ରି ଆଉ ଲବଣୀ ରଖିକି ଗୋଟେ ଢାଙ୍କିକି ରଖୁଛି ମୁଁ। ମୋ ପାଖରେ ମୁଁ ରଖୁଛି ଯୋଉଟା, ସେଥିରେ ବି ଥରେ ଥରେ ଖାଲି ହେଇଛି, ମୁଁ ଦେଖିଛି। ମାନେ ବହୁତ ଖାଲି ହେଇନି, ଗୋଟେ ଆଲମଣ୍ଡ ଥୋଇଥିବି, ସେଥିରୁ ଫାଳ ହେଇଥିବ ଏଠିକି ଛୋଟଟେ, ମୁଁ ଦେଖିଛି ଥରେ।
ଇଏ କାଳିଆ ବଡ଼ ହଟିଆଟା, ଯଦି ତ ଖାଇବ ଭଲ କି ଦି ଚାରିଟା ଚୋବେଇ ଦବ। ହଁ, ଇଏ ଫାଳେ ଖାଇକିରି କାହିଁକି ଫାଳେ ଜଣେଇ ଦେବାକୁ ଚାହେଁ, ମୁଁ ଫାଳେ ଖାଇଲେ ଆଉ ଫାଳେ ରହିଲା। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ?
ଅନ୍ତରରୁ ତାକୁ ଡାକିଲେ ନା ଯାହା ମାଗିବେ ପୁରା ହବ। ମୁଁ ନିଜେ ଏଇଟା ଅନୁଭବ କରିଛି।
କ୍ଲୁ ଦେଇଦେଲ ମା, କ'ଣ ଗୋଟେ ମାଗିଛ ପୁରା ହେଇଛି କୁହ।
ସେଇଟା କହିପାରିବିନି, କିନ୍ତୁ ମୋର ପୁରା ହେଇଛି।
ସେଇଥିପାଇଁ ଲେଡିଜ ମାନଙ୍କୁ ଛୁପା ରୁସ୍ତମ କୁହାଯାଏ। ମାନେ ମତେ ସେଇଥିପାଇଁ କହନ୍ତି କ'ଣ ନା ସେ କହିବେନି ତାଙ୍କ କଥା, ସେ କହିବେନି, ଆଉ ସବୁ କଥା ଦେଖ କଲେକ୍ସନ।
ଦର୍ଶନର ଅନୁଭୂତି କହୁଛି। ଏତେ ଭିଡ଼ ହେଇଥିଲା ସାହାଣ ମେଳାରେ, ଆମର ଆଶା ନଥିଲା ଆମେ ମାନେ ଶାନ୍ତିରେ ଟିକେ ଦର୍ଶନ କରିପାରିବୁ ବୋଲି। ଜଣେ ମାନେ ଜଗନ୍ନାଥ ମନ୍ଦିରଙ୍କର ଯିଏ ସେବାୟତ ଆସିକି ଆମକୁ ପୁରା ଡାକିକି ଭିତରକୁ ନେଇଥିଲେ। ଆମ ପାଖରେ କ୍ୟାସ୍ ନଥିଲା, ଫୋନ୍ ନଥିଲା। ଆମେ କହିଲୁ, ନନା, ଆମ ପାଖରେ ଫୋନ୍ ନାହିଁ, କ୍ୟାସ୍ ନାହିଁ, ଖାଲି ATM card ଅଛି, ଆଉ କିଛି ନାହିଁ। ସେ ଆମକୁ ଭୋଗ କିଣିଦେଲେ, ମୋତେ ମାଳ ଦେଲେ, ଶଙ୍ଖା ଦେଲେ, ଆଉ ବାନା, ଛୋଟ ବାନା, ବହୁତ ବଡ଼ ବାନା ନୁହଁ, ସେଟା ବି ଦେଲେ।
ଆଉ ପୁରା ପାଖରେ ନେଇ ଠାକୁରଙ୍କ ଦର୍ଶନ କଲେ। ମୁଁ କହିଲି, ନନା, ମୁଁ ଆଉ ଥରେ ଟିକେ ଦେଖିବି। ସେ ସେଇଠି ଠିଆ ହେଲେ, ସେ ସେଇଠି ଆମ ପାଇଁ ଠିଆ ହେଲେ। ମୁଁ ପୁଣି ଆଉ ଥରେ ଯାଇ ଆଉ ଥରେ ଦେଖିକି ଆସିଲି ଠାକୁରଙ୍କୁ।
ନନା କୁଆଡ଼େ ଗଲେ?
ନନା ଆମ ପାଖରେ, ଆମ ସାଙ୍ଗରେ ଆସିଲେ। ଯାହା ତାଙ୍କ ପ୍ରାପ୍ୟ ଥିଲା, ଆମେ ଏଟିଏମ୍ରୁ ଉଠେଇକି ଦେଲୁ ତାଙ୍କୁ।
ବଢ଼ିଆ ବାଗେ ଦର୍ଶନ ହେଇଗଲା, ଆଉ ମୂଳ ଜିନିଷଟା ତ ପାଖରେ ଥିଲା, ଆଉ ଅସୁବିଧା କ'ଣ ଅଛି? ଆଉ ବହୁତ ବଢ଼ିଆ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଲାଇଭ୍ ଆସେ ଯୋଉଟା ଆମର ପତିତ ପାବନ ବାନା ଯୋଉ ଚେଞ୍ଜ ହୁଏ, ସେଇଟା ମୁଁ ଦେଖେ।
ବାଙ୍ଗାଲୋରରେ ନା ଭୁବନେଶ୍ୱର ଥିଲାବେଳେ?
ଥିଲାବେଳେ ବି ଦେଖେ, ବାଙ୍ଗାଲୋରରେ ବି ଦେଖେ।
ବାଙ୍ଗାଲୋରରେ ଟିଭିରେ ନା ମୋବାଇଲରେ?
ଟିଭିରେ।
ଟିଭିରେ ବି ଯା।
ମାନେ ଜୟ ଜଗନ୍ନାଥ ଆଉ ତରଙ୍ଗ, ଓଟିଭି ଏସବୁ ବାପା ରେଗୁଲାରଲି ଦେଖନ୍ତି।
ହେଲା, ଭଲ କଥା। ସେଥିରେ କ'ଣ ଅଛି? ଆମେ ନ୍ୟୁଜ୍ ଶୁଣିବା, ଏଣ୍ଟରଟେନମେଣ୍ଟ କରିବା, ଜଗନ୍ନାଥଙ୍କୁ ଦେଖିବା, ସବୁ ପ୍ରକାର। ଯେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ବାଙ୍ଗାଲୋରରେ ଆଉ କିଛି ଓଡ଼ିଆ ମାନଙ୍କର ସର୍କଲରେ ମିଶିଥିବେ?
ମୁଁ ତ ରିସେଣ୍ଟଲି ଯାଇଛି। ମୋ ଭାଇ ଆଉ ମୋର ଫ୍ରେଣ୍ଡ ସର୍କଲ୍ ବି କିଛି ଅଛନ୍ତି, କିନ୍ତୁ ଡିସ୍କସନ୍ ଭିତରେ ଏତେ ଆସିନି। ଜଣେ ଦି ଜଣ ସାଙ୍ଗ, କେଉଁଝର ଜଣେ ସାଙ୍ଗ ଆଉ ଆଠଗଡ଼ରୁ ଗୋଟେ ଜଣେ ସାଙ୍ଗ, ସେମାନେ ତ ଜାଣନ୍ତି, ଦେଖନ୍ତି ଲାଇଭ୍ ଦର୍ଶନ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବ ମା, କୋଉଠୁ ଆସିଛ?
ନମିତା ପଣ୍ଡା, ମୁଁ ଭଦ୍ରକରୁ ଆସିଛି।
ନମିତା ପଣ୍ଡା, ଭଦ୍ରକରୁ। ଏ ମା ନମିତା ପଣ୍ଡା, ଟିକେ ବୁଲିଯାଅ, ଏଇଆଡ଼େ ଚାହିଁବ ହେଲା, ଆଉ ଟିକେ ଆଗକୁ, ବାସ୍। ହଉ, ଭଦ୍ରକ କୋଉ ଜାଗା?
ଛତାବର, ଭଣ୍ଡାରୀ ପୋଖରୀ ବ୍ଲକ।
ଭଣ୍ଡାରୀ ପୋଖରୀ ବ୍ଲକ ଛତାବର। ବୁଲିଗଲ। ହଉ, କ'ଣ କେମିତି ଆ ପୂର୍ବରୁ କେବେ ଆସିଥିଲ?
ଏଇ ବାହୁଡ଼ାରେ ଆସିଥିଲି।
ତମେ ବାହୁଡ଼ାକୁ ଆସିଥିଲ, ପୁଣି ଏବେ ପଳେଇ ଆସିଲ। ଆଉ ଟିକେ ବୁଲିଯାଅ, ଏଇଠି ଚାହୁଁ ସିଧା, ଆଉ କୁଆଡ଼େ ବୁଲିବନି, ସେଇଆଡ଼େ ଚାହିଁବ, ସିଧା ଚାହିଁବ ହେଲା। ଆଚ୍ଛା, ବାହୁଡ଼ାକୁ ଆସିଥିଲ, ଏବେ ପଳେଇ ଆସିଲ, କ'ଣ କାରଣ କ'ଣ?
ବାହୁଡ଼ାରେ ଆସିଥିଲି, ମୁଁ ଭୁବନେଶ୍ୱର ହଷ୍ଟେଲରେ ଥିଲି। ଆମ ଏନଜିଓ ତରଫରୁ ଆମେ ଭକ୍ତମାନଙ୍କର ସେବା କରିବା ପାଇଁ ଆସିଥିଲୁ। ଭକ୍ତ ସେବାକୁ ମୋର ଜଣେ ସାଙ୍ଗ କହିଲେ, ଆଉ ଯିବୁ ନା, ଭକ୍ତ ସେବା ଆଉ ଜଗନ୍ନାଥଙ୍କ ଦେଖା, କ'ଣ କହୁଛୁ କହ? ମୁଁ କହିଲି ହଁ, ନିଶ୍ଚୟ, ସୁଯୋଗ ଛାଡ଼ିବାର ସୁଯୋଗ ନୁହେଁ। ଆଉ ତେଣୁ ଆସିଥିଲି। ତାପରେ ଏବେ ଆସିବାର ନୁହେଁ, ହଠାତ୍ ବାପାଙ୍କୁ ମନେଇକି ଆଣିବାକୁ ପଡ଼ିଲା। ଜଗନ୍ନାଥ ସେମିତି କୃପା କଲେ, ଆଉ ତାଙ୍କୁ ତ ଧନ୍ୟବାଦ ଦେବାର ଅଛି ତାଙ୍କ କୃପା ପାଇଁ, ତ ସେଇଥିପାଇଁ ତାଙ୍କୁ ଆଜି ଧନ୍ୟବାଦ ଦେବାକୁ ଆସିଛି।
ତାଙ୍କ କୃପା ପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ଅଛି। ହଁ, ବାସ୍ତବରେ ଏଇ ବି ସତ କଥା, ଯାହା ହଉ ତାଙ୍କ ଭାବର। ଆଚ୍ଛା, କ'ଣ କେମିତି ଅନୁଭବ କରିଛ ଟିକେ କହିଲ?
ଅନୁଭବ କହିଦେଲେ, ଆମେ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କ ଅନୁଭବ କହିଦେଲେ ତାଙ୍କ ଭଲ ପାଇବାଟା ମୁଁ ଶୁଣିଥିଲି କମିଯାଏ। ସେଇଥିପାଇଁ ଆଗରୁ ଅନୁଭୂତି ଥରେ କହିଥିଲି, ତାପରେ ଯାଇ କାନ୍ଦିଲି ବହୁତ। ମୁଁ କହିଲି ଆଉ ମୁଁ କାହିଁକି ଅନୁଭୂତି କହିଦେଲି। ଆଉ ସେମିତି ସେ ଶୁଣନ୍ତି ସମସ୍ତଙ୍କର। ଆମେ ଯଦି ମନରୁ ହୃଦୟରୁ ସେ ଭାବର ସହିତ ଡାକିବା, ସେ ସବୁ କଥା ଶୁଣନ୍ତି।
ମୋଟେ ଶୁଣନ୍ତିନି, ଖାଲି ଆପଣ ମନକୁ ମନ କହୁଛନ୍ତି?
ନାଇଁ, କୁହନ୍ତି କାନ ନାହିଁ ବୋଲି। ତାଙ୍କର ଯେମିତି କାନ ଅଛି, ଜଗତରେ କାହାର ନାହିଁ। ସବୁଠୁ ବେଶୀ ସିଏ ଶୁଣନ୍ତି।
କାହିଁକି? ତାଙ୍କର ତ କାନ ନାହିଁ, ତାଙ୍କର ତ ହାତ ନାହିଁ, ତାଙ୍କର ତ ଗୋଡ଼ ନାହିଁ, ସେ କ'ଣ ଶୁଣନ୍ତି? କେମିତି ଶୁଣନ୍ତି? ଆମେ କାହିଁ ଡାକିଲେ ଶୁଣୁନାହାନ୍ତି ମା, ତମେ କେମିତି ଡାକିଲ ଶୁଣୁଛନ୍ତି କହିଲ?
ସିଏ ସମସ୍ତଙ୍କ ଡାକ ଶୁଣିବେ, ଭାବର ସହିତ ଡାକିଲେ ସେ ଶୁଣିବେ।
ନାଇଁ ମ, ମୁଁ ଏତେ ଡାକୁଛି ଶୁଣୁନାହାନ୍ତି, ଖାଲି କହୁଛ ଗୋଟେ। ତମ କଥା କେମିତି ଶୁଣିଛନ୍ତି କୁହ?
ଶୁଣିଛନ୍ତି ସେ। ମୁଁ ଏତିକି କହିବି କି ଶୁଣନ୍ତି, କିନ୍ତୁ ଟିକେ ପରୀକ୍ଷା ସେ ନିଅନ୍ତି କି କେତେ ପର୍ଯ୍ୟନ୍ତ ମତେ ବିଶ୍ୱାସ କରି ସେ ଡାକି ପାରୁଛି। ତ ମୁଁ ଡାକିଲି ଧୈର୍ଯ୍ୟ
ହଁ, ପରୀକ୍ଷା କରିଛନ୍ତି, ଡେରିରେ ଶୁଣିଛନ୍ତି, କେମିତି କ'ଣ କହିଲ?
ଶୁଣିଛନ୍ତି।
କହେ ନାଇଁ, ତମର ଅନ୍ତରର ସମ୍ପର୍କ ଅଛି ମହାପ୍ରଭୁଙ୍କ ସହିତ, କାହିଁକିନା ତମ କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି। ମୁଁ ଯେତେବେଳେ ୱାର୍ଡିଂ ଟିକେ ହାର୍ଡ କରିଦେଉଛି, ତମ ଆଖିରୁ ଲୁହ ବୋହି ପଡୁଛି, ଏଇଟା ବି ଠିକ କଥା। କିନ୍ତୁ ମୁଁ କ'ଣ କରିବି? ମୁଁ ଏକୁଟିଆ ନୁହଁ, ଏ ସେଇ ପିଲାଟି ଅଛି, ସିଏ ବାବୁ ଆମର ବସିଛନ୍ତି, ସେ କହୁଛନ୍ତି ମହାପ୍ରଭୁ ଡାକିଲେ ସେ ଶୁଣୁନାହାନ୍ତି, ଆଉ ତମେ କହୁଛ ଶୁଣୁଛନ୍ତି। ତମେ ସିନା କହିଲେ ସେ ଜାଣିବେ ହଁ ଏମିତି ଶୁଣନ୍ତି ବୋଲି।
ସେ ସବୁ କଥା ଶୁଣନ୍ତି। ସକାଳୁ ଉଠିଲା ପରରୁ ଶୋଇବା ପର୍ଯ୍ୟନ୍ତ ତାଙ୍କୁ ମୁଁ ନିଜର ପ୍ରତି କାର୍ଯ୍ୟ ତାଙ୍କୁ ସମର୍ପଣ କରିକି ଆଉ ସେତିକି ଭାବ ରଖିଲେ ସେ ଶୁଣନ୍ତି। କିଏ କହିଲେ ନା ଶୁଣନ୍ତିନି?
କେମିତି ଶୁଣିଛନ୍ତି ଜାଣିବା କେମିତି?
ପରୀକ୍ଷା ଥରେ ମୁଁ ସଫଳ ହେବା ପାଇଁ ବହୁତ ଗୋଟେ କାମ ପାଇଁ ମୁଁ ବହୁତ ଚେଷ୍ଟା କଲି। ମୁଁ ନିଜର କହିପାରିବିନି କି ମୁଁ ନିଜେ 100% ଦେଇଛି ବୋଲି, ଚେଷ୍ଟା ସେତିକି କରିଥିଲି। ଆଉ ତାଙ୍କୁ କହିଦେଲି କି ମୋର ହେଇଯାଉ, ସେ କାମଟା ହେଇଯାଉ। ଦୁଇଥର ଯାକ ବିଫଳ ହେଲି, ବହୁତ କାନ୍ଦିଛି। ତାପରେ ବିଫଳ ହେଲା ପରେ ତାପରେ ସେ ସବୁ ମୋ ମାଆକୁ ଫୋନ୍ କରି କହିଲି, ମୁଁ ଜଗନ୍ନାଥ କ'ଣ ଯେ ମୋ କଥା ଶୁଣୁନାହାନ୍ତି, ଏମିତି ବିଫଳ ହେଲି। ଆଉ ମା କହିଲେ, ତୁ କ'ଣ ଏତିକିରେ ଏତେ ହାରି ଯାଉଛୁ? ତୁ ତ ତାଙ୍କୁ ଏତେ ଭଲ ପାଉ, ଏତିକିରେ ହାରି ଯାଉଛୁ, ଏମିତି କ'ଣ କହୁଛୁ? ମୁଁ କ'ଣ ଏତେ କଥା ମୋ ଉପରେ ଶୁଣୁନାହାନ୍ତି, ଏତେ ଡେରି ହେଉଛି। ସେଇଆକୁ ସେଇଥିପାଇଁ ମୁଁ ଏମିତି ରାଗିଥିଲି। ଆଉ ପରେ ଯେତେବେଳେ ସଫଳ ହେଲି, ବହୁତ ମନକୁ ଗ୍ଲାନି ଅନୁଭବ ହେଲା। ମୁଁ କହିଲି କି ଏମିତି ମୁଁ ଏତେ ଭଲ ପାଉଥିଲି, କିନ୍ତୁ ତାଙ୍କୁ ଏଇ ତାଙ୍କ ଉପରେ ଏତେ ଅଭିମାନ କଲି, କିନ୍ତୁ ସେ ଶୁଣନ୍ତି ଏତିକି।
ନା, ଏଥର ବିଶ୍ୱାସ ହେଲା। କାହିଁ କହିଲେ, ଯୋଉ କଥା ମୋ ମନରେ ଥିଲା ସେ କଥା ବି ଦିନେ ତମ ମନରେ ଥିଲା, ତମେ କହିଲ, କଥାଟି ଆସିଲା। ହେଲେ ମୁଁ ତେଣୁ ମା କହିଲେ ତୁ ହାରି ଯାଉଛୁ କ'ଣ? ବଢିଆ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ। ଏବେ ହଷ୍ଟେଲରେ କ୍ଲାସ୍ ଆସେ, କ୍ଲାସ୍ରୁ ଆସିକି ଟିକେ ଜଗନ୍ନାଥ ଦର୍ଶନ କରିକି ତାପରେ ଖାଇଦେଇ ଫେର ଟିକେ ଜଗନ୍ନାଥ ଦର୍ଶନ କରିକି ଶୋଇପଡ଼େ। ପ୍ରତି ମୁହୂର୍ତ୍ତରେ ଟିକେ ୟୁଟ୍ୟୁବ ମୋବାଇଲ ଯେତେବେଳେ ହାତରେ ଅଛି। ଜୟ ଜଗନ୍ନାଥ ଟିଭିକୁ ଅନେକ ଅନେକ ଧନ୍ୟବାଦ। ଆମେ ଏଇଖିଣା ଜଗନ୍ନାଥ ଟିଭି ଯେତେବେଳେ ମୋବାଇଲ ଖୋଲି ଦେଇକି ଦେଖିଦେଉଛୁ ଟିକେ। ଆଗରୁ ଆସିବାକୁ ପୁରୀ ପଡ଼ୁଥିଲା, ଏବେ ବି ତ ଆସୁଛୁ, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ ପାଇଁ ବହୁତ କୃତାର୍ଥ ଲାଭ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଲୋକନାଥ ସାହୁ। ଜୟ ଜଗନ୍ନାଥ। ଆମ ଘର ଢେଙ୍କାନାଳ। ମୁଁ ଢେଙ୍କାନାଳରୁ ଗଲା ମାସରେ ଆସିଥିଲି, ବର୍ତ୍ତମାନ ବି ଆସିଛି। ଯେଉଁଟାକି ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ବି ପୁରୀରେ ଆସିକିରି, ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ବି ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ କରିପାରିବେନି। ତାଙ୍କର ସହଯୋଗ ନହେଲେ ଆମର କୌଣସି ପ୍ରକାର କାମ ସକ୍ସେସଫୁଲ ହେଇପାରେନି।
ସହଯୋଗ ନହେଲେ କୌଣସି ପ୍ରକାର କାମ ସକ୍ସେସ୍ ହେଇପାରିବନି। ବାସ୍, ଏଇଠୁ ଆଉ କୁଆଡ଼େ ହଲିବେନି, ବାସ୍ ହେଲା। ଯେ ସହଯୋଗ ନହେଲେ ମହାପ୍ରଭୁଙ୍କୁ କେମିତି କ'ଣ ଆପଣ ସକ୍ସେସ୍ ହେଇଛନ୍ତି ତାଙ୍କ କଥା?
ମୁଁ ଆଗରୁ ବହୁତ ଥର ପୁରୀକି ଆସେ, ଜଗନ୍ନାଥଙ୍କୁ ପୁରା ମୋ ହାତ ଲଗେଇକିରି ଛୁଇଁଛି, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ଦିନ ମୋତେ ବହୁତ ସେଦିନ ଖୁସି ଲାଗିଥିଲା ଯେ ଠାକୁରଙ୍କର ଯେଉଁ ଭାବଟା ମୋ ସାଥିରେ ରହିଛି, ସେଟା ମୁଁ ସେଦିନ ବହୁତ ଖୁସି ହୋଇଥିଲି। ତେଣୁ ସମସ୍ତ ଭକ୍ତମାନଙ୍କୁ ବି କହୁଛି, ଜଗନ୍ନାଥଙ୍କ ସାଥିରେ ଭାବ ବଢ଼େଇଲେ ନିଶ୍ଚିନ୍ତ ସିଏ ସମସ୍ତଙ୍କୁ ଦେଖାଦେବେ କି ଡାକିବେ ତାଙ୍କ ପାଖକୁ ଦେଖା କରିବା ପାଇଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଜଗତର ନାଥ ଜଗନ୍ନାଥ, ଯିଏକି ଓଡ଼ିଶାର ବଡ଼ ଠାକୁର, ଆମ ଭାରତର ବଡ଼ ଠାକୁର, ଆମ ବିଶ୍ୱର ବି ପ୍ରସିଦ୍ଧ ହୋଇଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଏମିତି ନାହିଁ ଯେଉଁଟାକି ଆମେ କୌଣସି କଥା ତାଙ୍କ ପାଖରେ ଜଣେଇ ପାରିବାନି। ସବୁ କଥା ଜଣେଇଲେ ସେ ନିଶ୍ଚିନ୍ତ ସବୁ ଭକ୍ତମାନଙ୍କୁ ସାହାଯ୍ୟ କରିବେ ଏବଂ ଡାକିବେ ବି, ଆସ ତମେ ଦେଖା କରିବା ପାଇଁ। ଇଏ ହେଉଛି ଆମର ଜଗନ୍ନାଥଙ୍କର ବଡ଼ ଭାବ, ଯେଉଁଟାକି ସବୁ ଲୋକମାନେ ଯେତେ ବି ଅଛନ୍ତି ଆମ ପୃଥିବୀରେ, ବାହାର ଲୋକ ବି ଅଛନ୍ତି, ବାହାର ଦେଶରୁ ବି ଆସୁଛନ୍ତି, ବାହାର ରାଜ୍ୟରୁ ବି ଆସୁଛନ୍ତି, କିନ୍ତୁ ବହୁତ ଖୁସି ଲାଗୁଛି ସେମାନଙ୍କୁ। ଆମରି ସେ ସମସ୍ତେ ଭାବନ୍ତି ଇଏ ହେଉଛନ୍ତି ଆମରି ଚଳନ୍ତି ପ୍ରତିମା, ଯେଉଁଟାକି ତାଙ୍କର ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରାରେ ବଡ଼ ବଡ଼ ରଥରେ ବସି ଆମରି ବଡ଼ ଠାକୁର ତାଙ୍କ ମାଉସୀ ମା ମନ୍ଦିରକୁ ଯାଆନ୍ତି, ଯେଉଁଟାକି ତାଙ୍କର ସେଇ ରଥଯାତ୍ରାଟା ବିଶ୍ୱ ପ୍ରସିଦ୍ଧ। ଯେଉଁଟା
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସକାଳେ ଦେଖେ। ସକାଳେ ଠାକୁରଙ୍କର ପ୍ରଥମ ଯେଉଁ ଦ୍ୱାର ଖୋଲା ହୁଏ ସେଟା ଦେଖେ। ବର୍ଷା ହେଉଥିଲେ ବି ଆମର କ୍ୟାମେରାମ୍ୟାନ୍ ଭାଇମାନେ ଏଠି ଛିଡ଼ା ହେଇକିରି ଠାକୁରଙ୍କୁ ଦର୍ଶନ କରାନ୍ତି ସବୁ ଭକ୍ତମାନଙ୍କୁ ଟିଭି ଦ୍ୱାରା, ଯେଉଁଟା ମୋତେ ବହୁତ ଖୁସି ଲାଗିଲା। ମୁଁ ସେଟା 2-3 ମାସ ହେଲା ଡାଇରେକ୍ଟ ପୁରା ଦେଖୁଛି। ସକାଳୁ ସକାଳ 6ଟାରୁ ଯେତେବେଳେ ଆମର ଦ୍ୱାର ଖୋଲା ହୁଏ ଶ୍ରୀମନ୍ଦିରର, ସେତେବେଳେ ମୁଁ ଦେଖେ। ଟିଭି ଚ୍ୟାନେଲ ଲଗାଇଲେ ମାନେ ଓଡ଼ିଆର ଜୟ ଜଗନ୍ନାଥ ଚ୍ୟାନେଲ ଲଗାଏ, ଯେଉଁଟାକି ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦ୍ୱାରଟା ଖୋଲା ହୁଏ। ମୁଁ ସେତେବେଳେ ବହୁତ ଖୁସି ହେଇଯାଏ। ସକାଳୁ ସକାଳୁ ଉଠିଲାଠୁ ମୁଁ ଠାକୁରଙ୍କୁ ଦର୍ଶନ କରୁଛି। ଏଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ କଟକ କଲେଜ ପାଟରା ସାହିରୁ ଆସିଛି। ମୋ ନାଁ ରଞ୍ଜିତା ସାହୁ।
ରଞ୍ଜିତା ସାହୁ, କଟକ କଲେଜ ଛକ, ପାଟରା ସାହି, କଟକରୁ ପୁରୀ। ହଉ ମା, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ଟିକେ ଯୋଉ ଭାଗବତ ବୋଲେ ତ ଟିକେ ବୋଲିବି।
ନାଇଁ, ମୋଟେ ବୋଲନି। ତାହେଲେ ସନ୍ଧ୍ୟାବେଳେ ଆମର ବୋଲା ହଉଛି, ଲୋକ ବୋର ହେଇଗଲେଣି।
ସିଏ ଶୁଣୁଛନ୍ତି ଆରାମରେ ବସିକି, ମାନେ ଲଗେଇ ଦଉଛନ୍ତି ଭାଗବତ ସ୍କନ୍ଦ ବାଜୁଛି, ନମିତା ମ୍ୟାଡ଼ାମ ପଢୁଛନ୍ତି, ଭକ୍ତମାନେ ଆନନ୍ଦରେ ଶୁଣୁଛନ୍ତି। ଆପଣ ବୋଲିଲେ ବୋର ହେଇଯିବେ। ଅନୁଭୂତି ଟିକେ କୁହ ଆଗ, ତାପରେ କ'ଣ କର ସେ କଥା ଆଲୋଚନା କର।
ନାଇଁ, ମୁଁ ଫାଷ୍ଟ ପାଣି ନେଇକି ଆସିଲି ତ, ଶ୍ରାବଣ ମାସରେ ମାନସିକ ରଖିଥିଲି, ପାଣି ନେଇକି ଫାଷ୍ଟ ଆସିଲି। ଯେତେବେଳେ ଆସିଲି ଶନିବାର ଦିନ ବାହାରିଲି କଟକରୁ, ଆସି ଏଠି ସନ୍ଧ୍ୟାବେଳେ ପହଞ୍ଚିଲି। ରାତି 11ଟାରେ ଗଲି ପାଣି ଉଠେଇବା ପାଇଁକା। ଯେତେବେଳେ ପାଣି କାନ୍ଧରେ ନୋଟାଟା ଧରି ଉଠାଏ, ମୋ ଗୋଡ଼ ଖସିଗଲା, ମୁଁ ପୁରା ବୁଡ଼ିଗଲି। ସେତିକିବେଳେ ଠାକୁରଙ୍କୁ ଡାକିଲି। ହଁ, ଯେତେବେଳେ ବୁଡ଼ିଗଲି ସେତେବେଳେ ଠାକୁରଙ୍କୁ ଡାକୁଥାଏ। କୂଳରେ ମୋ ପୁଅ ଆଉ ମୋ ଭଣଜା ଥିଲେ, ମୋତେ ଧରିକିନା ଉଠେଇଲେ। ପାଣି ବି ବହୁତ ପିଇ ଯାଇଥିଲି। ତ ପୁଣି ଆଉଥରେ ପାଣି ଉଠେଇକିନା ରାତି 12ଟାରେ ପାଣି ଧରିକି କାଉଡ଼ି ଯାତ୍ରା କରି ଆସିଲି। ସକାଳେ ରବିବାର ଦିନ 5:30ରେ ଠାକୁରଙ୍କ ପାଖରେ ପହଞ୍ଚିଲି, ଥୋଇଥିଲି। ଆସିକି ମନ୍ଦିର ବୁଲାବୁଲି କରିସାରିଲା ପରେ ଆଜି ସକାଳେ ପାଣି ଢାଳିଲି। ଆଉ
ମାନସିକ ରଖିକି ଆସିଥିଲେ ନା ମାନସିକ ପୂରଣ ହେଲା?
ନାଇଁ, ମାନସିକ ରଖିକି ଆସିଲି। ତାଙ୍କ ଦେହଟା ଭଲ ରହୁନି ତ, ସ୍ୱାମୀଙ୍କ ଦେହ ଭଲ ରହୁନି, ସେଇଥିପାଇଁ ଫାଷ୍ଟ ଟାଇମ୍ ସିଏ ସବୁ ବର୍ଷ ପାଣି ନେଇକି ଆସନ୍ତି। ତାଙ୍କ ଦେହ ଭଲ ରହୁନି, ପୁଅ ଆସୁଛି, ମୁଁ କହିଲି ମୁଁ ଏ ବର୍ଷ ଯିବି। ଆଉ ଫାଷ୍ଟ ଟାଇମ୍ ପାଣି ନେଇକି ଆସିଲି।
ମାନସିକ ରଖିକି ମହାପ୍ରଭୁଙ୍କ ପାଖରେ ଜଳ ଢାଳିଲେ ଯେ ମାନସିକ ପୂରଣ ହବ, ଏକଥା ଆପଣ କିଛି ଭରସା ରଖିଛନ୍ତି? ଆଗରୁ କେବେ ପୂରଣ ହେଇଛି?
ହଁ, ବହୁତ। ମୋ ପୁଅ ପାଇଁ ମାନସିକ କରିଥିଲି, ପୁଅର ଦେହ ଖରାପ ଥିଲା, ଆଉ ପୁଅ ଯେତେବେଳେ ଜନ୍ମ ହେବାକୁ ଥିଲା ପୁଅଟେ ହେବ ବୋଲି ଠାକୁରଙ୍କ ପାଖରେ ମାନସିକ କରିଥିଲି। ଲୋକନାଥଙ୍କ ପାଖରେ ଚୁଟି ପକେଇଥିଲି, ମୋ ଶାଶୁ ମାନସିକ କରିଥିଲେ, ଚୁଟି ପକେଇଥିଲି। ପୁଅର ଦେହ ଖରାପ ଥିଲା ବି ମାନସିକ କରିଥିଲି। ମୋର ବହୁତ ମାନସିକ ପୂରଣ ହେଇଛି ଠାକୁରଙ୍କ। ଆଉ ତାପରେ ତାଙ୍କ ଦେହଟା ଭଲ ରହୁନଥିଲା ତ, ଡାଇବେଟିସ୍ ଅଛି, ବଢ଼ିକି ରହୁଥିଲା, ମାନସିକ କରିଥିଲି। ଆସିକି କାଲି ସନ୍ଧ୍ୟାବେଳେ ଆସିଥିଲି, ନଣନ୍ଦ ହେରିକା ସବୁ ଆସିଥିଲି, ବାନା ଦେଇକି ଯାଇଛି। ଆଜି ବାନା ବନ୍ଧା ହବ, ଦେଖିବି, ଦେଖି ସାରିଲା ପରେ ଯିବି ଘରକୁ, ଆଉ କଟକ ଯିବି। ଆଉ
ଯାହା ହଉ, ଇଏ ଭକ୍ତର ଭାବର କଥା। ଆଚ୍ଛା ହଉ, ଭାଗବତ ପଢ଼ିବ ବୋଲି କହୁଥିଲ ପରା, କୋଉ କୋଉ ସ୍କନ୍ଦର କ'ଣ?
ଗୋବିନ୍ଦ ଗୋବିନ୍ଦ ସେଇ।
ଗୋବିନ୍ଦ ଗୋବିନ୍ଦ ସମସ୍ତେ ପଢୁଛନ୍ତି, ଭାଗବତ କୋଉ ଅଧ୍ୟାୟ କୋଉ ଯାଏଁ ପାଠ କଲଣି କୁହ?
ନାଇଁ, ମୁଁ ତ ସବୁଦିନ ବୋଲୁଛି।
ସବୁଦିନ ଭାଗବତ ପଢୁଛ? କେତେ ସ୍କନ୍ଦ ପର୍ଯ୍ୟନ୍ତ ପଢିଲ?
ଅଧା ଅଧି ଦ୍ୱାଦଶ ଅଳ୍ପ।
ଦ୍ୱାଦଶ ଅଳ୍ପ, ଦ୍ୱାଦଶ ଅଧ୍ୟାୟ ନା ଦ୍ୱାଦଶ ସ୍କନ୍ଦ?
ତ୍ରୟୋଦଶ ଅଧ୍ୟାୟ।
ତ୍ରୟୋଦଶ ଅଧ୍ୟାୟ କୋଉ ସ୍କନ୍ଦର?
ଆଉ ତ ଅଇକା ପଳେଇ ଆସିଛି ତ ଇଆଡ଼େ ମୋର ଟିକେ ମନ ନାହିଁ।
ଭାଗବତ ପଢୁଛ ସବୁଦିନ ଟି? ସବୁଦିନ ଯଦି ପଢୁଛ, କୋଉ ସ୍କନ୍ଦର କୋଉ ଅଧ୍ୟାୟ ପର୍ଯ୍ୟନ୍ତ ପଢିଲଣି ମନେ ନାହିଁ? ଅଧ୍ୟାୟ ତ ତ୍ରୟୋଦଶ ଅଧ୍ୟାୟ କହିଲ, କୋଉ ସ୍କନ୍ଦ ଚାଲିଛି?
ନାଇଁ।
ଖାଲି ଗୋବିନ୍ଦ ଗୋବିନ୍ଦ ପଢିକି ଆମେ ପଢିଦେଲେ ଲୋକ ଟିକେ ଶୁଣିବେ, ଏଇଆକୁ ଖାଲି ସହଜ ପଡିଛି। ସେ କଥା ନୁହଁ। ଯଦି ଭାଗବତ କିଛି ପଢୁଛ ଘରେ, ତାହେଲେ ଗୋଟିଏ ଧାଡ଼ି ପ୍ରଥମରୁ ଗୋଟେ ଧାଡ଼ି ବା ଦି ଧାଡ଼ି ତାକୁ ଶୁଣାଅ, ଭଲ ଲାଗିବ। ପଢିବ? ପଢ।
ନାଇଁ ଥାଉ।
ତ୍ରୟୋଦଶ ସ୍କନ୍ଦର କ'ଣ ପଢିଛ?
ନାଇଁ, ଆଉ ମନେ ପଡୁନି ମୋର, କହିପାରିବିନି।
ନମୋ ନୃସିଂହ ଚରଣ ପ୍ରଥମରୁ ମନେ ନାହିଁ? ପ୍ରଥମ ସ୍କନ୍ଦରେ ଆରମ୍ଭ ହେଲା ନମୋ, ଓଡ଼ିଆ ଭାଗବତ ପଢଟି। ହଁ, ନମୋ ନୃସିଂହ ଚରଣ ସେତିକି ଟିକେ ଆଗ ପଢୁନ, ଭଲ ଲାଗିବ।
ନାଇଁ, ମୁଁ ଯୋଉଟା କହୁଥିଲି ଆପଣ ତ ମନା କରୁଛନ୍ତି। ଆଉ
ତମେ ତ ଯୋଉଟା କହୁଛ ସମସ୍ତେ ପଢୁଛନ୍ତି, ଆଉ ଅଧିକଟା କ'ଣ ହବ? ଏ ଗୋବିନ୍ଦ ଗୋବିନ୍ଦ ତ ରଡ଼ି ପକଉଛନ୍ତି ଯେ ପୁରା ଏକଦମ କାନ ଫାଟି ଯାଉଛି, ସବୁ ଶୁଣୁଛନ୍ତି। ଆଉ ତମେ ତ ସେଇଆକୁ ପଢିବ, ଅଧିକଟା କ'ଣ ହବ କହୁନ? ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଟିକେ ପଢ, ହେଲେ ଲୋକ ଶୁଣିବେ। ଭାଗବତ ପ୍ରଥମ ଅଧ୍ୟାୟ ମାନେ ପ୍ରଥମ ସ୍କନ୍ଦ ନମରୁ ଆରମ୍ଭ, କ'ଣ ଗୋଟେ ଭାଗବତରୁ ପଢ। ନା ପଢିପାରିବିନି। ହଉ ଦିଅ ଛାଡ଼, କାହିଁ ତାଙ୍କ ମନ ଦୁଃଖ କରିବା। ସେ ଗୋବିନ୍ଦ କହୁଛନ୍ତି, ଟିକେ ଗୋବିନ୍ଦକୁ ଡାକିବାକୁ। ହଉ ଦିଅ, ଶୀଘ୍ର ଶୀଘ୍ର ସାରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଛ କୋଉଠି ପଦୁ ଗଳୁଛି ମକରନ୍ଦ କହିଲ? କ'ଣ ଖାଲି ସମସ୍ତେ ପଢିଛନ୍ତି ପଦୁ ଗଳୁଛି ମକରନ୍ଦ। କ'ଣ ପଦୁ ମକରନ୍ଦ ଗଳୁଛି କିଏ ଦେଖିଛ? ଦେଖିଛ କି କୁହ? ଦେଖିଛ ନା ଦେଖିନ?
ନା।
କଟକ ଲୋକ ତମେ ଦେଖିନ କ'ଣ କହୁଛ? କୁହ। ପଚାରି ନଥାନ୍ତି, କଟକ ଲୋକ ବୋଲି ପଚାରୁଛି। ଯୋଉ କହୁଛନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ କଣ? ଅମୃତ। ଆଚ୍ଛା କୋଉଠି କେମିତି ପଦୁ ଗଳୁଛି କିଏ ଦେଖିଛ କୁହ ଆଗ।
ନା।
ଦେଖିନାହାନ୍ତି, ଖାଲି ପଢି ଦଉଛନ୍ତି। ସେ ପୁସ୍ତକରେ ପାଠ ରହିଲା ପଢିଲେ। ବାସ୍ତବରେ ସତ କଥା, ଯୋଉ ପଦୁ ଗଳୁଛି ମକରନ୍ଦ କୁହାଯାଏ, ମହାପ୍ରଭୁଙ୍କ ସ୍ନାନର ଜଳ ଚରଣାମୃତ, ମହାପ୍ରଭୁଙ୍କ ଅବକାଶ ଜଳ ଚରଣାମୃତ, ଇଏ ହଉଛି ମକରନ୍ଦ। ଆଥର କୁହା।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗେଳେ ତରିଲେ ବ୍ରଜନାରୀ।
ବ୍ରଜନାରୀ ତ ତରିଲେ, ଆମର କ'ଣ ହବ? ଆଉ ସିଏ ତ ତାଙ୍କର ତରିଲେ, ଆମେ ଏଠି କ'ଣ କରିବା? ଆମେ ତ ଅବଢା ଖାଇଲେ ପଇସା ଦେବାକୁ ପଡିବ, ଆଉ ମାଗଣା କିଏ ଦବ?
କହୁନାହାନ୍ତି ଆପଣମାନେ, ବ୍ରଜନାରୀ କିଏ ସେ?
ଠାକୁର ଗୋପୀ। ଆଉ
ଠାକୁର ଗୋପୀ ହେଇଗଲେ ଦ୍ୱାପର ଯୁଗରେ। ଏଠି ଭକ୍ତମାନେ ସମସ୍ତଙ୍କୁ ବ୍ରଜନାରୀ ବୋଲି କୁହାଯିବ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୁଁ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ବାସୁଦେବ।
କେତେ ଲୋକ କହୁଛନ୍ତି ମୋତେ ଉଦ୍ଧାର ବାସୁଦେବ। ଏଇଟା କେତେ ଦିନ ହେଲା ଏଇଟା ଭ୍ରମରେ ପଡ଼ିଲାଣି କି ମୋତେ ଉଦ୍ଧାର ରାଧାଧବ ବୋଲି କେହି କୁହନ୍ତି। ମାନେ ତର୍ଜମା ଚାଲିଛି ୟା ଉପରେ, କୋଉଠି ମୋତେ ଉଦ୍ଧାର ବାସୁଦେବ ଇଏ ଚାଲିଛି। ଚାଲ ତାପରେ।
ଆଉ ସେତିକି।
ସେତିକି ଉଦ୍ଧାର ହେଇଗଲ ନାଇଁ? ବାସ୍ତବରେ ପଢୁଥ, ଭଲ କଥାଟି ମା। କିନ୍ତୁ ଭାଗବତ ପଢୁଛ ଯଦି ଦିନକୁ ଗୋଟିଏ ଅଧ୍ୟାୟର ଅଧା ପଢ ପଛେ, ତାକୁ ଟିକେ ମାନେ ମସ୍ତିଷ୍କକୁ ନିଅ, ହେଲା କି? ତାହେଲେ ଦେଖିବ ବହୁତ ଜିନିଷ ଆମକୁ ମିଳିଯିବ ସେଥିରୁ। ଭାଗବତରେ ଏତେ ଜିନିଷ ଅଛି। ବର୍ତ୍ତମାନ ତ୍ରୟୋଦଶ ଅଧ୍ୟାୟ ଚାଲିଛି, କୋଉ ସ୍କନ୍ଦ ମନେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେଣି ଦଶମ ସ୍କନ୍ଧରେ ଯାଇକି ହେଲା। ହଉ, ତମେ କଟକ ଲୋକ ବୋଲି, କଟକ ଲୋକ ଚାଲାକ ଚତୁର ଲୋକ, ସେଇଥିପାଇଁ ଟିକେ କହିଦେଲି ନା, ନହେଲେ କାହିଁ କହିଥାନ୍ତି କି ଆଉ କାହାକୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ଭୋର 5ଟାରୁ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର ଠାକୁରଙ୍କର, ତାପରେ ସନ୍ଧ୍ୟା 5ଟାରେ ଯୋଉ ପତିତ ଯୋଉ ବାନା ଲାଗେ, ସବୁ ଦେଖେ।
ଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଠାକୁରଙ୍କ ପ୍ରତି ମାନେ ଖୋଲା ହୃଦୟରେ ଠାକୁରଙ୍କୁ ଡାକନ୍ତୁ, ମନରେ ଛନ୍ଦ କପଟ ରଖନ୍ତୁନି। ଯାହା ବି ମନରେ ଭାବିବେ, ମନ ଭିତରେ ଠାକୁରଙ୍କୁ ମାନେ ମନେ ମନେ ସ୍ମରଣ କଲେ ସେ ଦିନେ ନା ଦିନେ ସେ ଇଚ୍ଛା ସେ ପୂରଣ କରିବେ। ବହୁତ ପରୀକ୍ଷା ନିଅନ୍ତି ଠାକୁର, ପରୀକ୍ଷା ନେଲା ପରେ ପୂରଣ ଯାହା ବି ହେଲେ କରିବେ। ମୁଁ ଏଇଟା ଅଙ୍ଗେ ଲିଭେଇଛି।
କଥା ଟିକେ କହିଲେ, ମହାପ୍ରଭୁ ପରୀକ୍ଷା କରନ୍ତି କିନ୍ତୁ ମହାପ୍ରଭୁ ପୂରଣ
ନେଲା ପରେ ସେ ଦେଖିବେ, ଇଏ ମାନେ ମୋ ଭକ୍ତ ତ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉ, ସହିକି ଯଦି ସବୁ ଉତ୍ତୀର୍ଣ୍ଣ ହେଲା, ସେ ପୁରା ଢାଳି ଦେବେ ତାଙ୍କ କୃପା ଦୃଷ୍ଟି ତମ ଉପରେ।
କଥା ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭିର ଅନୁଭୂତି କହି କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ସେଇଥିପାଇଁ ତ ମୁଁ ଦୌଡ଼ିକି ଆସିଛି। ସମୁଦ୍ର କୂଳକୁ ଯାଇଥିଲି, ଓଦା ମୋଦା ହେଇକି ଆସିଥିଲି। କେମିତି ଯେମିତି ଦେଖିଥିଲି ଟିଭିରେ ମାନେ ଆରମ୍ଭ ହେଇଗଲାଣି। କାଲି ଆସିଥିଲି, ଠିକ୍ ସରିଯାଇଛି ତ ଆସିକି ପହଞ୍ଚିଲି। ଯେମିତି କାଲି ସନ୍ଧ୍ୟାବେଳେ ଆସିଥିଲି, ଯେମିତି ସରିଯାଇଛି, ମନ ବହୁତ ଟିକେ ଦୁଃଖ ହେଲା, କହିପାରିଲିନି। ଆଜି ସମୁଦ୍ର କୂଳକୁ ଯାଇଥିଲି, 10ଟା ବେଳକୁ ଗଲିଣି, କାମ ସାରିକି କେମିତି ମାନେ ଧୁଆ ଧୁଇ ହେଇକି ପୁଣି ଶାଢ଼ୀ ବଦଳିକି ଦୌଡ଼ିକି ଆସିକି ବାଟ ପାଇଲିନି। ପଳେଇବୁ ନା, ଆଜି ସନ୍ଧ୍ୟାବେଳେ ଆମର ଟ୍ରେନ୍ ଟିକେଟ୍ ଅଛି, ପଳେଇବୁ। ଆସିଲୁଣି 3 ଦିନ ହେଲାଣି, ଶନିବାର ଦିନ ଠାରୁ ଆସିଲୁଣି। ଆଉ
ବହୁତ ବହୁତ ଧନ୍ୟବାଦ।
ଦର୍ଶନ କରିବୁ, ତାପରେ ସନ୍ଧ୍ୟାବେଳେ ବାନା ଦେଇଛି ତ ଠାକୁରଙ୍କ ବାନା ଚଢ଼ିବ ଦେଖିକି।
ଅବଢ଼ା କିଏ ଖାଇବ?
ଅବଢ଼ା କାଲି ଖାଇଛୁ। ହଁ।
ଆଜି ଆଉ ଖାଇବନି?
ଖାଇବାକୁ ତ ଇଚ୍ଛା ଅଛି।
ଆଉ ହୋଟେଲରେ ଖାଇଥାନ୍ତ, ଅବଢ଼ା ଖାଇ ଦେଇଯିବ, କଣ ଅସୁବିଧା ଅଛି?
ନାଇଁ, ହୋଟେଲ ନାଇଁ, ଆମ ନଣନ୍ଦଙ୍କ ଘର ତ।
ଇଏ ଭଲ ଜାଗାରେ ଅଛନ୍ତି, ଏଠି ନଣନ୍ଦଙ୍କ ଘର।
ଖାଇଦେବୁ ଆଉ। ନାନାଙ୍କ ଘରେ ଖରାବେଳେ ଖାଇଦେବୁ।
ନଣନ୍ଦଙ୍କ ଘର ଆଉ ନଣନ୍ଦେଇ ଘରେ ନଣନ୍ଦ ନଣନ୍ଦେଇ ଅଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ କାଲି ଠିକ୍ ମଧ୍ୟାହ୍ନ ସମୟରେ। କିନ୍ତୁ ହଁ, ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜାରି ରହୁଛି, ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ। ସକାଳ 9ଟାରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟରେ ତ ଏ ଅଧମ। ତେବେ ଯିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଆଉ ଏ ଅଧମର ଗୋଟିଏ କଥାକୁ ରକ୍ଷା କରିବା ଯଦି ଚାହିଁବା, ଆପଣଙ୍କୁ ଅନୁରୋଧ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।